ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖୁଥିବେ ଯେ ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ଯୋଗୀ ଗୋଟିଏ ବାଦ୍ୟଯନ୍ତ୍ର ବଜେଇ ଗୀତ ବୋଲୁଛନ୍ତି। ଯଦି ଏ ଭିଡ଼ିଓଟିକୁ ଆଜିକାଲିକା ପିଲାମାନଙ୍କୁ ଦେଖାଯାଏ, ଯେଉଁ ଛୋଟ ପିଲାମାନେ ଏ ଭିଡ଼ିଓଟି ଦେଖୁଥିବେ, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏ ବାଦ୍ୟଯନ୍ତ୍ରଟି କ'ଣ, ଏମିତି ବାଦ୍ୟଯନ୍ତ୍ର ଆମେ ତ କେବେ ଦେଖିନାହୁଁ। କିନ୍ତୁ ଯେଉଁମାନେ ଟିକେ ଅଧିକ ବୟସର, 30-35 ବର୍ଷ ପ୍ରାୟ ଯେଉଁମାନଙ୍କୁ ହେଲାଣି, ତ ସେମାନେ ଏ ବାଦ୍ୟଯନ୍ତ୍ରଟିକୁ ଚିହ୍ନି ପାରୁଥିବେ। ତ ଏ ବାଦ୍ୟଯନ୍ତ୍ରଟିକୁ କେନ୍ଦରା ବୋଲି କୁହନ୍ତି। ତ ଏ କେନ୍ଦରା ଇଏ ହେଉଛି ଆମର ଗୋଟିଏ ପାରମ୍ପରିକ ବାଦ୍ୟ। ତ ଏ ବାଦ୍ୟକୁ ଯଦି ଆମେ 15-20 ବର୍ଷ ତଳକୁ ଫେରିଯିବା, 15-20 ବର୍ଷ ତଳର ଗାଁ ପରିବେଶକୁ ଫେରିଯିବା, ସେ ସମୟରେ ଆମେ ଯଦି ମନେ ପକାଇବା, ଯେତେବେଳେ ଆମେ ସବୁ ଛୋଟ ପିଲା ଥିଲେ, ଆପଣମାନଙ୍କର ମନେ ଥିବ ଯେ ଗାଁକୁ ଅନେକ ସମୟରେ ସାଧୁମାନେ ଆସୁଥିଲେ, ଯୋଗୀମାନେ ଆସୁଥିଲେ। ଏମିତି କେନ୍ଦରା ବଜେଇ ବଜେଇ କ'ଣ କରୁଥିଲେ ନା ଗାଁ ଗାଁ ବୁଲୁଥିଲେ, ଭିକ୍ଷାବୃତ୍ତି କରୁଥିଲେ। ସେମାନେ କେନ୍ଦରା ବଜେଇ ବଜେଇ ଆଗରେ ଯାଉଥିବେ, କେତେ ମାନେ ସୁଲଳିତ ସ୍ୱରରେ ଲୋକ ଗୀତ ସବୁ ଗାଉଥିବେ, ଆଉ ପିଲାମାନେ ସବୁ ତାଙ୍କ ପଛରେ ଛୁଟିଥିବେ। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ତାଙ୍କ ପଛେ ପଛେ ସବୁ ଯାଇଥିବେ, ଗୀତ ଶୁଣୁଥିବେ, କେନ୍ଦରା ଶୁଣିଥିବେ। ତେଣୁ ସେ ଦୃଶ୍ୟ ଆପଣମାନଙ୍କର ପ୍ରାୟ ମନେ ଥିବ। ଖାଲି କେନ୍ଦରା ନୁହେଁ, ଖଞ୍ଜଣି, ମୃଦଙ୍ଗ, ଏମିତି ମୃଦଙ୍ଗ ତ ଏବେ ପ୍ରଚଳିତ ଅଛି, କିନ୍ତୁ ଖଞ୍ଜଣି ଆଉ କେନ୍ଦରା ଇଏ ଧୀରେ ଧୀରେ ଲୁପ୍ତ ହେବା ପାଇଁ ବସିଲାଣି। ବହୁତ କମ୍ ଲୋକ ଆକୁ ବଜାଉଛନ୍ତି। ହୁଏତ ଆଉ କିଛି ବର୍ଷ ପରେ ଆମେ ଏଇ କେନ୍ଦରା ବା ଖଞ୍ଜଣି ଏସବୁକୁ ଆମେ ଦେଖିବା ପ୍ରାୟ ମାନେ ଦେଖିବା ସ୍ୱପ୍ନ ହେଇଯିବ। କେବଳ ଆମେ କିଛି ଭିଡ଼ିଓରେ ଆମେ ଦେଖିପାରିବା, କିନ୍ତୁ ସତରେ ଆକୁ ଦେଖିବା ହୁଏତ ଆଉ କିଛି ବର୍ଷ ପରେ କଷ୍ଟ ହୋଇଯିବ। ତେଣୁ ଏମିତି ଆଜି ଜଣେ ହଠାତ୍ ଆଜି ସକାଳୁ ଜଣେ କେନ୍ଦରା ବାଦକଙ୍କ ସଂସ୍ପର୍ଶରେ ମୁଁ ଆସିଲି। ଜଣେ କେନ୍ଦରା ବାଦକ ହଠାତ୍ ଆମ ଘରକୁ କେନ୍ଦରା ବଜେଇ ବଜେଇ ଆସିଲେ। ତେଣୁ ତାଙ୍କର ମୁଁ ଗୋଟିଏ ଭିଡ଼ିଓ କରିଛି। ଆପଣମାନେ ଏଇ ଯେଉଁ ପାରମ୍ପରିକ ବାଦ୍ୟ, ଏ ପାରମ୍ପରିକ ବାଦ୍ୟ କୁ ଶୁଣନ୍ତୁ ଏବଂ ସିଏ ଯେଉଁ ଗୀତ ଗାଉଛନ୍ତି, ଯେଉଁ ଲୋକଗୀତ ଗାଉଛନ୍ତି, ତାକୁ ମଧ୍ୟ ଉପଭୋଗ କରନ୍ତୁ। କାରଣ ଏଇ ଯେଉଁ ବିରଳ ବାଦ୍ୟ ବା ଏଇ ଯେଉଁ ବିରଳ ଲୋକଗୀତ, ଇଏ ପ୍ରାୟ ମାନେ ଇଏ ଲୁପ୍ତ ହେବାକୁ ବସିଲାଣି, ଲୁପ୍ତ ପ୍ରାୟ ଇଏ ପାରମ୍ପରିକ ବାଦ୍ୟ। ତେଣୁ ହୁଏତ ଆଉ କିଛି ଦିନ ପରେ ଆମେ ଲାଇଭ୍ରେ ଏମାନଙ୍କୁ ଦେଖିବା କଷ୍ଟ ହୋଇପଡ଼ିବ। ତେଣୁ ଆଶା କରୁଛି ଯେ ଆପଣମାନେ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଯେଉଁ ସେ ଯୋଗୀ ଜଣକ ଯେଉଁ କେନ୍ଦ୍ରା ବଜେଇ ଯେଉଁ ଗୀତ ଗାଉଛନ୍ତି, ତାର ଯେଉଁ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଏବଂ ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଛୋଟ ପିଲାମାନଙ୍କୁ ମଧ୍ୟ ଦେଖେଇବେ, ସେମାନେ ମଧ୍ୟ ଏଇ ଯେଉଁ ପାରମ୍ପରିକ ବାଦ୍ୟ ଆମର ଅଛି ତାକୁ ଚିହ୍ନିକି ରଖିଥାନ୍ତୁ, କାରଣ ଇଏ ଲୁପ୍ତ ପ୍ରାୟ, ଆଗକୁ ପ୍ରାୟ ଏ ବାଦ୍ୟ ଆଉ ଦେଖିବା ପାଇଁ ମିଳିବ ନାହିଁ। ଆମେ ମଧ୍ୟ ଚେଷ୍ଟା କରିବା ଯେ ଏଇ କେନ୍ଦରା ନାମକ ଏଇ ଯେଉଁ ବାଦ୍ୟଟି ଇଏ ନିହାତି ସଂରକ୍ଷିତ ହେଇକି ରହୁ, ଇଏ ବଞ୍ଚିକି ରହୁ। ଆମର ନୂଆ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏ ବାଦ୍ୟ ବିଷୟରେ ଜାଣନ୍ତୁ। ତେଣୁ ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆପଣ ଏଇ ଯେଉଁ ଭିଡ଼ିଓଟିର ଆନନ୍ଦ ଉପଭୋଗ କରନ୍ତୁ।
ଜନ ସେବା କରୁଥିଲେ ପାଇବା କୂଳକୁ ନନ୍ଦନ। ମା ବାବା ଅଟନ୍ତି ମୋ ଘରର ଦେବତା, ତାଙ୍କୁ ସେବା କରୁଥିଲେ ଦିନେ ନ ଲାଗିବ ପିତା। ବଡ଼ ଘର ଝିଅ ବୋଲି ମନେ ଗର୍ବ କଲୁ, ମା ବାବା ଶାଶୁ ଶ୍ୱଶୁର ସେବାକୁ ପାଦେ ଠେଲି ଦେଲୁ। ଖାଉଥିଲା ଗୋରୁ ଜଳ ଦାଣ୍ଡେ ପରା ଘଉଡ଼ାଇ ଦେଲୁ, ପର ଛୁଆ ଦେଖି ଦାଣ୍ଡେ ଗୁଡ଼ାଇ ମାରିଲୁ। ନ ମାନିଲୁ ବଡ଼ ସାନ ଦେବତା ବ୍ରାହ୍ମଣ, ଧନ ଗର୍ବେ ମତ ଗର୍ବେ କଲୁ ଏତେ କର୍ମ। କଣ ଦେଲୁ କିଲୋ ମା? ବସ୍ତ୍ର ପରେ ଦେଲୁ କି ନାତି ହାତର? ମୁଁ ତ ଦେଇଛି, ମାନେ ମୁଁ ଆଉ ପକେଇଦେବୁ ତା ନୁହେଁ। ଆଉ କାର୍ତ୍ତିକ ମାସ ଧରମ ମାସ, ମାସ ଭିତରେ କାର୍ତ୍ତିକ ମାସ ଦାନ ପୂର୍ଣ୍ଣ ପୁଣ୍ୟ, ହରିନାମ ପୂର୍ଣ୍ଣ।
କଣ ହେଲା ନା ସାର୍? ଆଉଥିବ ମନର କାମନା ପ୍ରଭୁ ପରାତ୍ପର ପୂର୍ଣ୍ଣ ରଖିଥିବ। ନନ୍ଦିଆ କନ୍ଦିଆ ନାତି ସବୁ ଲୋମା ଖେଳୁଥିବେ ଦେଇ ସାତ ବାଣୀ ପରି ଦିନ ବିତୁଥିବ, ଦୁଃଖ ହେବୁ ନାହିଁ। ସାତ ବାଣୀ ପରି ଦିନ ଲମା ଯିବ, ଦେବେ ନାରାୟଣ। ଇଏ କାର୍ତ୍ତିକ ମାସର ରଖିଥିବୁ ମା ଦୟା କଲେ ଧର୍ମ ନାମ ପ୍ରଭୁ ମଙ୍ଗଳ କରୁ କପିଳାସବାସୀ। ଦରିର ଦେଇଦେ। ମଉସା ଚାଲୁନୁ ମୋ।